ସମୟରେ ଜୀବନ ରକ୍ଷାକାରୀ ରକ୍ତକୁ ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଅଗଷ୍ଟ କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ରାଜ୍ୟ ସାରା ସପ୍ତାହ ବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଏହି ସପ୍ତାହ ବ୍ୟାପୀ ରକ୍ତଦାନ ଶିବିର ଅଭିଯାନଟି ସହରର କାଇଁସିର ରୋଡ ସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରୁ ଶୁଭାରମ୍ଭ କରାଯାଇଛି। ଏହାକୁ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ପୂର୍ବତନ ରାଜ୍ୟସଭା ସାଂସଦ ସୁଶ୍ରୀ ପ୍ରମିଳା ବହିଦାର, ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଜୀବନବିନ୍ଦୁ ସଂଯୋଜିକା କବିତା ପୁରୋହିତଙ୍କର ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ତେବେ କରୋନା କଟକଣା, ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ସମୁଦାୟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ପାର୍ଟିର ପ୍ରେସିଡେଣ୍ଟ ସେ ଗୋଟେ ଆହ୍ୱାନ ଦେଇଛନ୍। ଆଗରୁ ବି ତାଙ୍କର ଆହ୍ୱାନ ଥିଲା ଯେ କୌଣସି ଜଣେ ବି ଲୋକ ବ୍ଲଡ଼ ଲାଗି ତାର ଜୀବନ ନ ଯାଉ। ତାକୁ ପୂରଣ କରବାର୍ ଲାଗି ଆଜି ଆମେ 9 ତାରିଖରୁ 15 ତାରିଖ ବ୍ଲଡ଼ ରକ୍ତଦାନ ଅଭିଯାନ ଆମର ଚାଲିଛେ। ଆମେ ନିଶ୍ଚିତ ଭାବରେ ବ୍ଲଡ଼ କଲେକ୍ସନ୍ କରମୁ। ବୁର୍ଲା ମେଡ଼ିକାଲ କଲେଜ କହୁନ୍ କି ଯେନ କହୁନ୍, ବର୍ତ୍ତମାନ ବ୍ଲଡ଼ର ଘୋର ଅଭାବ ଅଛେ। ସେ ଅଭାବକୁ ଆମେ ପୂରଣ କରମୁ, ସେଥିର୍ଲାଗି ଏଇଟା ଚାଲିଛେ। ଆଉ ଡେଫିନେଟଲି ରକ୍ତଦାନ ଗୋଟେ ମହାନ ଦାନ, କାରଣ ରକ୍ତ କେନ୍ସି ଦୋକାନରେ ତିଆରି ନାଇଁ ହୁଏ, କେନ୍ସି ଫ୍ୟାକ୍ଟ୍ରିରେ ତିଆରି ନାଇଁ ହୁଏ, ଏଇଟା ମଣିଷ ଦେହରୁ ଦିଆ ହୁଏ। ଆଉ ବର୍ତ୍ତମାନ ଯଦି ଆମେ ରକ୍ତ ଦେମା, ତାହେଲେ ରକ୍ତ ଦେଇକରି ମଣିଷକୁ ବଞ୍ଚାମା। ସେ ଆହ୍ୱାନରେ ଆଜି ଆମେ ରକ୍ତଦାନ ଶିବିର କରିଛୁ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କର, ପାର୍ଟି ପ୍ରେସିଡେଣ୍ଟଙ୍କର ଯେନ୍ ଆହ୍ୱାନ ଅଛି ଯେ କୌଣସି ଗୋଟେ ଲୋକର ଜୀବନ ରକ୍ତ ଲାଗି ନାଇଁ ଯାଉ, ତାକୁ ପୂରଣ କରିବା ଲାଗି ଆମେ ଆଜି ସଂକଳ୍ପବଦ୍ଧ ହଉ।
ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ନେତା, ତାଙ୍କର ଦିଗ୍ଦର୍ଶନର ଓଡ଼ିଶାର ଲୋକମାନଙ୍କର ସମସ୍ତ ପ୍ରକାର ସେବା, ସାମାଜିକ ଦାୟିତ୍ୱ ତୁଲାଇବାର ଲାଗି ଓଡ଼ିଶା ମୋ ପରିବାର ବୋଲିକରି ସଂଗଠନ ହେଇଛେ। ସେ ସଂଗଠନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଆଏ ଯେ ଓଡ଼ିଶାରେ ରକ୍ତର ଅଭାବକୁ ସାମ୍ନା କରବାର ଲାଗି ଓଡ଼ିଶା ମୋ ପରିବାର ବିଜୁ ଜନତା ଦଳର ସହଯୋଗରେ ଆମେ ଏଇ କାର୍ଯ୍ୟକ୍ରମ ନେଇଛୁ। ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅଗଷ୍ଟ 9 ଆଏ। ଆଜି ଠାନୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ତକ୍ ସାରା ଓଡ଼ିଶାରେ ଏ ଅଭିଯାନ ଚାଲିଛେ, ରକ୍ତ ସଂଗ୍ରହ ଅଭିଯାନ। ଆଉ ଉତ୍ସାହର ସହିତ ଜନସାଧାରଣ ଓଡ଼ିଶାର 4.5 କୋଟି ଲୋକଙ୍କର ସହିତ ନବୀନ ବାବୁଙ୍କର ଆଶା ଆକାଂକ୍ଷାକୁ ପୂରଣ କରବାର ଲାଗି ଯୋଡ଼ି ହେଇଛନ୍ ଆଉ ସେଥିରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।